ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର କିଛି ପ୍ରମୁଖ ଖବର ଉପରେ। ପରକୀୟା ପ୍ରୀତି ସନ୍ଦେହରେ ପ୍ରେମିକ ପ୍ରେମିକାଙ୍କୁ ନିର୍ଧୁମ ଛେଚିଲେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ବ୍ଲକ କାକୁଡ଼ିଆ ଗ୍ରାମରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। କାକୁଡ଼ିଆ ଗ୍ରାମର ଜନୈକ ମହିଳାଙ୍କ ସ୍ୱାମୀ ଏବଂ ଚକ୍ରଗଡ଼ ଗ୍ରାମର ସମୀର ନାୟକ ଦୁଇ ବନ୍ଧୁ ଏକାଠି ମିଶି ଅନୁଗୁଳ ଅଞ୍ଚଳରେ ଠିକାଦାରୀ ବ୍ୟବସାୟ କରୁଥିଲେ। କାକୁଡ଼ିଆ ଗ୍ରାମର ଆନନ୍ଦ ମଲ୍ଲିକ ସମୀର ନାୟକଙ୍କୁ ଆଧାର କାର୍ଡ଼ ଜେରକ୍ସ ନେଇଯିବା ପାଇଁ କହିଥିଲେ। ସମୀର କାକୁଡ଼ିଆ ଗ୍ରାମରେ ପହଞ୍ଚିବା ପରେ ପୂର୍ବରୁ ଜଗି ରହିଥିବା କିଛି ବ୍ୟକ୍ତି ସମୀରଙ୍କୁ ଗଛରେ ବାନ୍ଧି ପକାଇ ନିର୍ଧୁମ ମାଡ଼ ମାରିଥିଲେ। ସମୀରଙ୍କ ଟଙ୍କା, ବ୍ୟାଗ୍, କାଗଜପତ୍ର ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ଆନନ୍ଦ ମଲ୍ଲିକଙ୍କ ପତ୍ନୀଙ୍କ ସହିତ ସମୀରଙ୍କର ପ୍ରେମ ସମ୍ପର୍କ ରହିଥିବାର ସନ୍ଦେହ କରି କିଛି ଗ୍ରାମବାସୀ ଏଭଳି କାଣ୍ଡ ଘଟାଇଥିଲେ। ଏପଟେ ସନ୍ଧ୍ୟାରୁ ଗଛରେ ବନ୍ଧା ହୋଇ ପଡ଼ିଥିବା ସମୀରଙ୍କୁ ପରଦିନ ସକାଳୁ ପୋଲିସ ପହଞ୍ଚି ଉଦ୍ଧାର କରି ଥାନାକୁ ନେଇଯାଇଥିଲା। ପରେ ପଚରାଉଚୁରା ପରେ ସମୀରଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଅନ୍ୟପଟେ ଗ୍ରାମର କିଛି ବ୍ୟକ୍ତି ମହିଳା ଓ ସମୀରଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ଘଟଣା ଆସିବ ବୋଲି ପୋଲିସ କହିଛି। ଏନେଇ କୌଣସି ପକ୍ଷ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ମୋ ନାଁ ଚୁମୁକି ନାୟକ, ମୋ ଘର ଚକ୍ରଗଡ଼।
ଆଚ୍ଛା, କ'ଣ ହେଇଛି ଥାନାକୁ ଆସିଛନ୍ତି?
ଥାନାକୁ କ'ଣ ପାଇଁ ଆସିଛୁ କି, ମୋ ଭାଇ ସମୀର ନାୟକ, ଘର ଚକ୍ରଗଡ଼। କାଲି ମୋ ଭାଇ ହେଉଛନ୍ତି ଜଣେ କଣ୍ଟ୍ରାକ୍ଟି, ଆନନ୍ଦ ଯିଏ, ସେ ତା ପାଖରେ କାମ କରୁଥିଲା। ସେ କାଲି ତାଳଚେରରୁ ଫେରିଲା। ତାଳଚେରରୁ ଫେରିକି ସେ କହିଲା ଯେ ଆଉ ଆସିକି ଆମର ଘରୁ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଖାତା ନେଇକି ପଇସା କେତେ ଦେଇକି ଯିବ। ସେଇ ଅନୁସାରେ ସେ ତା ଘରକୁ ଯାଇଥିଲା। ତା ଘରକୁ ଯିବାରୁ ସେଇ ଯେଉଁ ଝିଅ ଇଏ, ତାଙ୍କର ରାଗ ଥିଲା ଝିଅ ଉପରେ। ସେ ମୋ ଭାଇକି ଫସେଇକି, ସେଇ ଝିଅକୁ ମୋ ଭାଇକି ଗୋଟେଠି ରଖିକି ବାନ୍ଧିକି ରାତି ସାରା ବାଡ଼ିଆ ପିଟା, କିରୋସିନି କଣ୍ଟା ପିଠି ପଟେ ଗେଞ୍ଜିଛନ୍ତି, ଭିଡ଼ିଓରେ ତ ଦେଖିଥିବେ। ଏତିକି କଲା ଭିତରେ ଆମେ ଖବର ପାଇଲୁ। ଖବର ପାଇଲୁ, ଆମେ ଆସୁ ଆସୁ ସକାଳ ହେଇଗଲା। ସକାଳେ ଥାନା ଗାଡ଼ିକି ଆସିକି କହିଲୁ ଥାନାକୁ। ଥାନା କ'ଣ କଲା? ଶୁଣିଲାନି। ଟଙ୍କା 1000 ଦେବାରେ ଥାନା ଗାଡ଼ି ଗଲା। ଥାନା ଗାଡ଼ି ଯାଇକି ଧରିକି ମୁକୁଳେଇକି ଆଇଲା। ଥାନା ଆମେ ଦେଲୁ ପଟ୍ଟନାୟକ ବାବୁକୁ। ଯିବାରେ ଥାନା ଗାଡ଼ି ଗଲା। ଥାନା ଗାଡ଼ି ଯିବାରେ ଗଲା, ଆସିକି ବନ୍ଧା ହେଇକି ବାଡ଼ଉଛନ୍ତି। ସେଠୁ ଥାନାବାଲା ଦୁନିଆ କଥା କହିକି ଧରିକି ଆସିଲା। ଆସିକି ଥାନାରେ ରହିଲା। ଥାନାବାଲା ସବୁ ଠିକ୍ ଠାକ୍ ଥିଲେ। ଯେଉଁ କ'ଣ ଆମେ ଦେଲୁ କେସ୍, ଝିଅ ବି ଦେଲା, ଝିଅକୁ ଟର୍ଚର ହେଇଛି ବୋଲି ଝିଅ ବି ଦେଲା କେସ୍, ଯୋଡ଼େ କେସ୍। କିନ୍ତୁ ଆମ ପୁଅକୁ ନେଲେନି ଟ୍ରିଟମେଣ୍ଟ କରି। ମୋ ବାପା ଟଙ୍କା 500 ଦେବାରେ ଗଲେ ଟ୍ରିଟମେଣ୍ଟ କରି, ଡାକ୍ତରକୁ ଟଙ୍କା 500 ଦେଲେ, ହେଲେ ମେଡ଼ିସିନ କିଛି ଦେଲେନି, ଆଣିକି ଘରେ ପକେଇଦେଲେ। ଘରେ ଥାନା ଭିତରେ ଆମେ ଅନେଇଛୁ, ଏଇନୁ ଫାଇଲାନ ହେବ, ହେଇନୁ ଫାଇଲାନ ହେବ, ଜମା ସେ କେତେବେଳେ ଆସିକି ତାଙ୍କ ସରପଞ୍ଚ ଆସିଲା, ଥାନାବାଲାକୁ ମେଞ୍ଚେ ପଇସା ଦେଲା। ଥାନାବାଲା ପଇସା ପାଇକି ଏତକ କାଣ୍ଡ କରିଛି। ଆଉ କ'ଣ ଆମକୁ ଦିନ ସାରା ବସେଇ ଦେଇଛି। ଆମେ ରାତି 9ରେ କାଲି ଆସିଛୁ। ପୁଣି ଆମ ପୁଅ ସିରିୟସ୍ ହେବାରୁ କଟକ ନେଇକି ଯିବୁ ବୋଲି ବାହାରିଛୁ ଆଉ କ'ଣ।
ଘର ଚକ୍ରଗଡ଼। କାଲି ରାତିରେ ମୁଁ କାକୁଡ଼ିଆ ଯାଇଥିଲି। ସୁଧାର ମଲ୍ଲିକ, ଆନନ୍ଦ ମଲ୍ଲିକ ଦୁଇ ଭାଇ ମୋ ଘରେ କାମ କରୁଥିଲେ। ଆନନ୍ଦ ମଲ୍ଲିକ ଯାଇଥିଲେ ତାଳଚେର କାମ କରିବାକୁ, ତାଙ୍କ ଆଧାର କାର୍ଡ଼ ଆକାଉଣ୍ଟ ଆଣିବା ପାଇଁ, ତାଙ୍କୁ ପଇସା ଦେବା ପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି। ଘରକୁ ଯେତେବେଳେ ଯାଇଥିଲି, ସିଏ ଆଗୁଆ ମାନେ ଜାଣିକି ମୋ ପାଖରେ ପଇସା ଅଛି ବୋଲି 80,000 ଟଙ୍କା, 78,000 ଟଙ୍କା ଥିଲା, 2,000 ଟଙ୍କା ମୁଁ ଖର୍ଚ୍ଚ କରିଥିଲି। ସିଏ ମୋ 78,000 ଆଉ ମୋ ମୋବାଇଲ ମୋଠୁ ଛଡ଼େଇକି ମୋତେ ବହୁତ ବାଡ଼େଇଲେ। ତାପରେ ତାଙ୍କ ସ୍ତ୍ରୀଙ୍କି ବି, ଆନନ୍ଦ ମଲ୍ଲିକ ୱାଇଫ୍କି ବି ବାଡ଼େଇଲେ। ସେ କହିଲେ ଯେ ଆମ ଦୁଇ ଜଣ ଭିତରେ ଖରାପ ସମ୍ପର୍କ ଅଛି ବୋଲି ସେ ଦେଖିଛନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ ମୋ ତାଙ୍କ ସ୍ତ୍ରୀକି ମୋତେ ବାଡ଼େଇଛନ୍ତି। ବାଡ଼େଇ ସାରିଲା ପରେ ରାତି ସାରା ମୋତେ ବାନ୍ଧିକି ବାଡ଼େଇଲେ। ସକାଳୁ ତାର ପୁଲିସ ଆସିଲେ। ସକାଳୁ ଆମେ ପୋଲିସ ଷ୍ଟେସନ ଗଲୁ। ଆମକୁ ମେଡ଼ିକାଲ ଚେକିଂ ମୋତେ କଲେ। ମେଡ଼ିକାଲ ଚେକିଂ କଲେ, କିନ୍ତୁ ମେଡ଼ିସିନ କିଛି ଦେଲେନି। ମେଡ଼ିସିନ କିଛି ଦେଲେନି। ତାପରେ ଦିନ ସାରା ରଖିଲେ ଯେ ଥାନାରେ। ଦିନ ସାରା ରଖିକି ରାତି 9ଟା ବସି ଛାଡ଼ିଲେ। କହିଲେ ଆଜି ଡାକିବା ପାଇଁ ଦିନ 10ଟା ବସିକି, 10ଟାରେ ସନ୍ଧ୍ୟା ହେଲାଣି, ପର୍ଯ୍ୟନ୍ତ ଫୋନ୍ କରି ଡାକି ନାହାନ୍ତି। ତାପରେ ମୁଁ କଟକ ବର୍ତ୍ତମାନ ଯିବା ପାଇଁ ବାହାରିଛି।
ନରସିଂହପୁରରୁ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।